Hello viewers, welcome back to our channel Physics 180। ତ ଏଇଠି ତୁମମାନଙ୍କୁ ଗୋଟେ ପେପର କଟିଂ ଦେଖାଉଛି। ତୁମେମାନେ ଏଇଟା 10th ପିଲାଙ୍କର ପାଇଁ ଦିଆହେଇଛି। ରେଜଲ୍ଟକୁ ଚ୍ୟାଲେଞ୍ଜ କରିଥିବା ଛାତ୍ରଛାତ୍ରୀ ସବୁ ବିଷୟରେ ଦେବେ ପରୀକ୍ଷା, ହେଲା। ତ ତୁମେ ଆଗ କଟିଂ ଦେଖିଦିଅ, ତାପରେ ମୁଁ ଆପଣଙ୍କୁ ଆଗକୁ କହିବି। ନେକ୍ସଟ ଆମର ପଏଣ୍ଟ କ'ଣ ରହିଛି ନା, କଟକରୁ ଏଇଟା ପ୍ରକାଶିତ। ରେଜଲ୍ଟ ନେଇ କେହି ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିଲେ ସେମାନେ ବିକଳ୍ପ ପରୀକ୍ଷାର ବ୍ୟବସ୍ଥା ରହିଛି। ତାମାନେ ଆମ ନ୍ୟୁଜ୍ରେ ଯାହା ଦେଇଛି କି ଯଦି କୌଣସି ପିଲା ରେଜଲ୍ଟକୁ ନେଇକି ସାଟିସ୍ଫାଏଡ଼ ନାହିଁ, ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ରହିଛି। ମାତ୍ର ଉକ୍ତ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ କିଛି ନିର୍ଦ୍ଦେଶ ସର୍ତ୍ତାବଳୀ ଲାଗୁ କରୁଛି। ଯେମିତି ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ସମସ୍ତ ପରୀକ୍ଷାର୍ଥୀ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ନିୟମ ରଖାଯାଇଛି। ପରୀକ୍ଷାର୍ଥୀ ଚାହିଁଲେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀକୁ ସମସ୍ତ 6ଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି। ତୁମେମାନଙ୍କ ପ୍ରପରଲି ଶୁଣିସାର, ତାପରେ ତୁମମାନଙ୍କୁ ମୁଁ କନକ୍ଲୁଜନ ଦେବି। ନେକ୍ସଟ ପଏଣ୍ଟ ଦେଖ, ଏଠି ଲେଖା ହେଇଛି, ଏ ବର୍ଷ ହେବନି ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ବର୍ଷ ବିନା ମାଟ୍ରିକ ପରୀକ୍ଷାରେ ମୂଲ୍ୟାୟନ କରାଯାଇ ବୋର୍ଡ଼ ରେଜଲ୍ଟ ଘୋଷଣା କରିବା ପରେ ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ନାହିଁ କରିଛି ଘୋଷଣା। ନମ୍ବରରେ ଅସନ୍ତୁଷ୍ଟ, ଫେଲ୍ ହୋଇଥିବା ଏବଂ ଫର୍ମ ଫିଲ୍ଅପ୍ କରିପାରି ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା କରାଯିବା ନିଷ୍ପତ୍ତି ନିଆଯାଇଥିବାରୁ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ମାଟ୍ରିକ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ ବିକଳ୍ପ ପରୀକ୍ଷା ପ୍ରାୟତଃ ଅଗଷ୍ଟ ମାସ ଶେଷ ସୁଦ୍ଧା ସାରିବା ପାଇଁ ସରକାର ନିଷ୍ପତ୍ତି ନେବାର ଯୋଜନା ରହିଛି। ଏହି ପରିସ୍ଥିତିରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ବୋର୍ଡ଼ ପାଖରେ ସୁଯୋଗ ନାହିଁ, ସମୟ ନାହିଁ ବୋଲି କୁହାଯାଇଛି। ଛାତ୍ରଛାତ୍ରୀମାନେ ଜୁଲାଇ 5 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ଦିଆଯାଇଛି। ତ ଏଇ ଯେଉଁ ସୂଚନା ଆସିଲା, ୟା ଭିତରୁ ଆମେ କନକ୍ଲୁଜନ କ'ଣ ପାଇବା? ଆମେ ୟା ଦେହରୁ କନକ୍ଲୁଜନ କ'ଣ ପାଇବା, ତୁମମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କହୁଛି। ଏଇ ଭିଡ଼ିଓରେ ତୁମମାନଙ୍କୁ +2 ପିଲାମାନଙ୍କ ପାଇଁକା ଆଦେହରୁ ଆମେ କ'ଣ ଶିଖିଲେ? ସୋ ପିଲାମାନେ, ଏଠି ଯେଉଁ ଗଭର୍ଣ୍ଣମେଣ୍ଟ କହିଲା କି ସେମାନଙ୍କର ଜୁଲାଇ 5 ତାରିଖରେ ଫର୍ମ ଫିଲ୍ଅପ୍ ପାଇଁ କୁହାଯାଇଛି ଆଣ୍ଡ ଅଗଷ୍ଟ ମାସରେ ଏକ୍ଜାମ୍ କରିବ ବୋଲି କୁହାଯାଇଛି। ତ ଯଦି 10thର ଏଇ ବର୍ଷର ଆମେ ଦେଖିବା, ମାନେ 2021କୁ ଆମେ ଗୋଟେ ରିଭ୍ୟୁ ବି ନେବା, 10thର ତାଙ୍କର ରେଜଲ୍ଟ ବାହାରିବା ପାଇଁ କୁହାଯାଇଥିଲା କେବେ ନା 30 ଜୁନ୍ ଭିତରେ ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲା। ତାଙ୍କର ଫର୍ମ ଫିଲ୍ଅପ୍ ପାଇଁକା କେବେ ଡେଟ୍? ଏଇଟା ଫର୍ମ ଫିଲ୍ଅପ୍ ପାଇଁକା ଡେଟ୍ କେବେ କୁହାଯାଇଛି ନା ଜୁଲାଇ 5 ତାରିଖ ପର୍ଯ୍ୟନ୍ତ କୁହାଯାଇଛି। ଏକ୍ଜାମ୍ ପାଇଁକା ତାଙ୍କର କ'ଣ ଡେଟ୍ କୁହାଯାଇଛି? ଏକ୍ଜାମ୍ ପାଇଁକା ତାଙ୍କର ଅଗଷ୍ଟ ସୁଦ୍ଧା ଏକ୍ଜାମ୍ କରିବା ପାଇଁକା ତାଙ୍କର କୁହାଯାଇଛି। ତାହେଲେ ସେଇ ହିସାବରେ ଯଦି ଆମେ 12th class କଥା ଚିନ୍ତା କରିବା, ଯେହେତୁ ସୁପ୍ରିମକୋର୍ଟ କହିସାରିଛି ସବୁ ଷ୍ଟେଟ୍ ବୋର୍ଡ଼ମାନଙ୍କୁ କି ସମସ୍ତେ 30 ଜୁଲାଇ ସୁଦ୍ଧା ରେଜଲ୍ଟ ଡିକ୍ଲେୟାର କରିବ, ତାହେଲେ 30 ଜୁଲାଇ ସୁଦ୍ଧା ଆମର ରେଜଲ୍ଟ ଡିକ୍ଲେୟାର ହେବ। ତାହେଲେ ଏଠି ଆମର କ'ଣ ରହିଥିଲା ନା 10th ପିଲାଙ୍କର କେଉଁ ଡେଟ୍ କହିଥିଲା, ତ ସେ ଯେଉଁ ଡେଟ୍, ବଟ୍ ସେଇ ଡେଟ୍ରେ ରେଜଲ୍ଟ ନ ବାହାରିକି କେବେ ବାହାରିଲା? 25 ତାରିଖ, ତାମାନେ 5 ଦିନ ପୂର୍ବରୁ। ତ ହୁଏତ ଯଦି ସପୋଜ୍ ଆମେ ଚିନ୍ତା କରିବା କି ଆମର ବି 25 ଜୁଲାଇରେ ରେଜଲ୍ଟ ବାହାରିବ, ତାହେଲେ ଆମର ଏକ୍ଜାମ୍ର କେବେ ଆସିଯିବ ଫର୍ମ ଫିଲ୍ଅପ୍ ପାଇଁକା? ଆମର ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଆସିଯିବ ଫର୍ମ ଫିଲ୍ଅପ୍ ଡେଟ୍। ଆଉ ଯଦି ଅଗଷ୍ଟ 5 ତାରିଖ ଭିତରେ ଫର୍ମ ଫିଲ୍ଅପ୍ ଡେଟ୍ ଆସିଯିବ, ତାହେଲେ ଆମର ଏକ୍ଜାମ୍ କେବେ ହେବାର ସମ୍ଭାବନା ଅଛି? ଆମର ସେପ୍ଟେମ୍ବର ମାସରେ ଏକ୍ଜାମ୍ ସମ୍ଭାବନା ଅଛି, ହେଲା। ସିମିଲାରଲି ଆମେ ଦେଖିବା ଯଦି 2021, 2020 ଯେଉଁ ଲାଷ୍ଟ ଇୟରକୁ ଆମେ ଯଦି ବିଚାରକୁ ନେବା, ଲାଷ୍ଟ ଇୟରର ରେଜଲ୍ଟ ବାହାରିଥିଲା କେବେ? ଲାଷ୍ଟ ଇୟରର ରେଜଲ୍ଟ ବାହାରିଥିଲା ଆମର ଅଗଷ୍ଟ ମାସରେ ବାହାରିଥିଲା, ଅଗଷ୍ଟ 11ରେ ବାହାରିଥିଲା। ରେଜଲ୍ଟ ବାହାରିବା ପରେ ଯେଉଁ ଅପସନାଲ୍ ଏକ୍ଜାମ୍ ପାଇଁକା କେବେ ତାଙ୍କର ଅପସନାଲ୍ ଏକ୍ଜାମ୍ କେବେ ହେଇଥିଲା? ତାଙ୍କର ଏକ୍ଜାମ୍ ହେଇଥିଲା ନଭେମ୍ବର ମାସରେ। ନଭେମ୍ବର ମାସରେ ଏକ୍ଜାମ୍ ହେବା ପରେ ରେଜଲ୍ଟ କେବେ ଡିକ୍ଲେୟାର ହେଇଥିଲା? ରେଜଲ୍ଟ ତାଙ୍କର ଡିକ୍ଲେୟାର ହେଇଥିଲା ଜୁନରେ, ହେଲା। ତ ଜୁନରେ ଡିକ୍ଲେୟାର ହେଲା ପରେ ସେଇ ପିଲାଙ୍କୁ ବି ସୁଯୋଗ ଦିଆଯାଇଥିଲା, ତାଙ୍କ ପାଇଁକା ବି +3 ଆଡ଼ମିସନ୍ ସେମାନେ କରିପାରିଥିଲେ ସେଇ ବର୍ଷରେ, ମାନେ ସେଇ 2020-21 ବର୍ଷରେ ହିଁ ସେମାନେ +3 ଆଡ଼ମିସନ୍ କରିଥିଲେ। ଯଦି ୟାକୁ କମ୍ପେୟାର କରିବା, ଏଇ ବର୍ଷ 12th ପିଲାଙ୍କର ରେଜଲ୍ଟ କେବେ, 12th ମାନେ ଆମ +2 ସେକେଣ୍ଡ ଇୟର ପିଲାଙ୍କର ରେଜଲ୍ଟ କେବେ ହେବ ବୋଲି ଆମେ ଏକ୍ସପେକ୍ଟ କରିବା? ତାହେଲେ ଆମର ଯେହେତୁ ଟିକେ ବିଫୋର୍ ଟାଇମ୍ ହେଉଛି, ଆଣ୍ଡ ଯଦି ବି ଚେଞ୍ଜ ହେଲା, ତାହେଲେ ଆମର ସେଇ ଏକ୍ଜାମ୍ ଯେଉଁ ଆସି ହେବ, ଏକ୍ଜାମ୍ ଭିତରେ ଆମ ପାଖକୁ ଟାଇମ୍ ରହୁଛି ଆଇଦର ସେପ୍ଟେମ୍ବରଠୁ ଆରମ୍ଭ କରିକି ନଭେମ୍ବର ପର୍ଯ୍ୟନ୍ତ ଆମର ରହୁଛି। ଆଉ ଲାଷ୍ଟ ଇୟରରେ ନଭେମ୍ବରରେ ହେଇଥିଲା ଆଣ୍ଡ ଏବେ ଆମେ ଏକ୍ସପେକ୍ଟେସନ୍ କରୁଛେ ସେପ୍ଟେମ୍ବରରେ ହେବ ବୋଲି। ତ ଫାଇନାଲ୍ କନକ୍ଲୁଜନ୍ ଆମେ ପାଇଲେ କ'ଣ? ୟା ଭିତରୁ ଫାଇନାଲ୍ କନକ୍ଲୁଜନ୍ ଆମେ ପାଇଲେ କିଛିଟା ଜିନିଷ, ଯେଉଁ ଜିନିଷଟାକୁ ମୁଁ ଏଇଠି ତୁମକୁ ମେନସନ୍ କରିନେଉଛି ଯେ ଆମେ କ'ଣ କ'ଣ କନକ୍ଲୁଜନ୍ ପାଇଲେ। ଫାର୍ଷ୍ଟ ଥିଙ୍ଗ ଆମେ ପାଇଲେ କି ଯଦି ଆମର ଏକ୍ସ ରେଗୁଲାର ପିଲା ହୁଅନ୍ତୁ।
କିମ୍ବା ରେଗୁଲାର ପିଲା ହୁଅନ୍ତୁ, ସେମାନେ ଯଦି ଏକ୍ଜାମ୍ ଦେବେ, ତାହେଲେ ତାଙ୍କର ଏକ୍ଜାମ୍ କେବେ ବାହାରିବାର, ଏକ୍ଜାମ୍ କେବେ ହେବାର ସମ୍ଭାବନା ରହିଛି? ତାଙ୍କର ଏକ୍ଜାମ୍ ସମ୍ଭାବନା ରହିଛି ସେପ୍ଟେମ୍ବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏକ୍ଜାମ୍ ଦେବାର ସମ୍ଭାବନା ରହିଛି। ହେଲା, ତ ଓଭିୟସଲି ଯେବେ ଏକ୍ଜାମ୍ ହେବ ତାର ଠିକ୍ ସେମାନେ 2 ମନ୍ଥ ଖଣ୍ଡେ ଲଗେଇଦେବେ, କିନ୍ତୁ ଲାଗୁନି କି ଏଥରକ ଏତେ ଲେଟ୍ କରିବେ, ବହୁତ ଜଲ୍ଦି ହିଁ ରେଜଲ୍ଟ ବାହାର କରିଦେବେ। ତ 1 ଟୁ 2 ମନ୍ଥ ଭିତରେ ତୁମର ରେଜଲ୍ଟ ବାହାରିଯିବ ଆଣ୍ଡ ତୁମେ ଇଜିଲି ଆଡ଼ମିସନ୍ କରିପାରିବ। ସେମ୍ ଏଇ ଶିକ୍ଷାବର୍ଷରେ, ମାନେ 2021-22 ଶିକ୍ଷାବର୍ଷରେ ହିଁ ତୁମେ ଆଡ଼ମିସନ୍ କରିପାରିବ। ଆଣ୍ଡ କେତେଟା ସବଜେକ୍ଟ ଏକ୍ଜାମ୍ ଦେବ ତୁମେ, କେତେଟା ସବଜେକ୍ଟ ଏକ୍ଜାମ୍ ଦେବ? ଆମେ ଏବେ ନ୍ୟୁଜ୍ରେ ଦେଖିଥିଲେ, ସେମାନେ ବି 6ଟା ଯାକ ସବଜେକ୍ଟ ଦେବା, ଆମେ ବି ଅଲ୍ ସବଜେକ୍ଟ ଏକ୍ଜାମ୍ ଦେବାକୁ ଆମକୁ କୁହାଯିବ। ଏବେ ରହିଲା କୋଶ୍ଚିନ୍ ପାଟର୍ନ କ'ଣ ରହିବ। ଯେହେତୁ ସେଠି ବି କୁହାଯାଇଛି ଯାହା ଦିଆଯାଇଛି ପୁରା ଫୁଲ୍ ମାର୍କ ହିଁ ରହିବ, ତ ଏକ୍ଜାମ୍ ପାଟର୍ନ ତୁମେ ଯେମିତି 21ରେ ଏକ୍ଜାମ୍ ଦେଇଥାନ୍ତ, ଯେଉଁ ପାଟର୍ନ ଥାନ୍ତା, ପାଟର୍ନ ଆମର କ'ଣ ଥିଲା? 50% MCQ ଥିଲା, ସେଇ ପାଟର୍ନ ହେବାର ସମ୍ଭାବନା ରହିଛି। କାହିଁକି ରହିଛି? କାରଣ ଦେଖ, ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଅଲରେଡ଼ି ପ୍ରିଣ୍ଟ ହେଇନି ସିନା, କିନ୍ତୁ କୋଶ୍ଚିନ୍ ବନା ହେଇକି ତ ରହିଛି ନା, ସଫ୍ଟ କପି କୋଶ୍ଚିନ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଯଦି ଏକ୍ଜାମ୍ କରିବ ଆଣ୍ଡ ଏତେ ଜଲ୍ଦି ଏକ୍ଜାମ୍ କରିବ, ମାନେ ସେପ୍ଟେମ୍ବର ଠାରୁ ଆରମ୍ଭ କରିକି ନଭେମ୍ବର ଭିତରେ କେବେ ବି ଏକ୍ଜାମ୍ କରିବ, ଆଉ କୋଶ୍ଚିନ୍ ଫର୍ମେସନ୍ ନ କରିକି ସେ ସେଇ କୋଶ୍ଚିନ୍ ଦେଇପାରେ। ହେଲା, ଅଦରୱାଇଜ୍ କ'ଣ କରିପାରିବ? ଅଦରୱାଇଜ୍ MCQ କରିପାରେ। ତ ବୋଥ୍ କେସ୍ରେ ତୁମେ ଦେଖୁଛ MCQର ଯେହେତୁ ପରସେଣ୍ଟେଜ୍ MCQର 50% ଅଛି, ଆମେ ଯଦି ୟା ଉପରେ ଏବେ ଫୋକସ୍ କରୁଥିବା, ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି ଆମେ ସେ ପର୍ଯ୍ୟନ୍ତ MCQ ଉପରେ ଫୋକସ୍ କରିବା, ତାହେଲେ ଏକ୍ଜାମ୍ ମାନେ ଯେବେ ଡିକ୍ଲେୟାର ହେବ ଡେଟ୍, ସେତେବେଳକୁ ଆମର MCQ ତକ ଆମେ କଭର୍ କରିଦେଇଥିବା। ବାକି ଯେଉଁ ଟାଇମ୍ ବଳିଲା, ସେଇ ଟାଇମ୍ରେ ଆମେ ତ କନଫର୍ମ ହେଇଗଲେ, କନଫର୍ମ ହେଇଗଲା ପରେ ଆମର ଯାହା ବି ସବଜେକ୍ଟିଭ ଥିବ, ସବଜେକ୍ଟିଭ ତକ ଆମେ କ୍ଲିଅର୍ କରିନେବା। ତ ଇଏ ଗୋଟେ ଗୁଡ୍ ଷ୍ଟ୍ରାଟାଜି ହେଇପାରେ। ତୁମେମାନେ ଯଦି ଚାହୁଁଛ ଯେ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ବା ଯାହାର ଡାଉଟ୍ ରହିଛି ସେ ଫେଲ୍ ହେବ କି କ'ଣ, ତ ସେଇ କେସ୍ରେ ଆମେ କ'ଣ କରିବା? ଆମେ ଏଇ ଷ୍ଟ୍ରାଟେଜି ଫଲୋ କରିପାରିବା। ଏକ୍ଜାମ୍ ଯେପର୍ଯ୍ୟନ୍ତ ଡିକ୍ଲେୟାର ନ ହେଇଛି, form fill up date declare ନ ହେଇଛି, ଏକ୍ଜାମ୍ ଡେଟ୍ ଡିକ୍ଲେୟାର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ MCQ prepare କରିବା। ଡେଟ୍ ଡିକ୍ଲାରେସନ୍ ପରେ ଆମେ ସବଜେକ୍ଟିଭଟା ପ୍ରିପେୟାର କରିବା। ହେଲା, ତ ଇଏ ରହିଥିଲା ତୁମମାନଙ୍କ ପାଇଁ ଭିଡ଼ିଓ, ଯେଉଁଥିରେ କି ତୁମମାନଙ୍କର ଡାଉଟ୍ ରହିଥିଲା, ସେ ଡାଉଟ୍ର ଆମେ କ୍ଲିୟର କରିବୁ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବା ଯେଉଁଥିରେ କି ଡାଉଟ୍ କେଉଁମାନଙ୍କର ରହିବ, ମାନେ ପାସ୍ ହେବେ କି ନ ହେବେ, କେଉଁମାନଙ୍କର ଡାଉଟ୍ ରହିବ, ସେମାନଙ୍କର ଡାଉଟ୍ଟା ଆମେ କ୍ଲିୟର କରିବା। So thank you, thank you so much for watching us.